ଓମ୍ ଶାନ୍ତି। ଆଜିର ଅବ୍ୟକ୍ତ ମହାବାକ୍ୟ 15/5/2022, ପୁନରାବୃତ୍ତି 18/1/91। ମୁରଲୀର ସାରାଂଶ: ବିଶ୍ୱ କଲ୍ୟାଣକାରୀ ହେବା ପାଇଁ ସର୍ବସ୍ମୃତିରେ ସମ୍ପନ୍ନ ହୋଇ ସମସ୍ତଙ୍କୁ ସହଯୋଗ ଦିଅ। ଆଜି ସମର୍ଥ ପିତା ନିଜର ସ୍ମୃତି ସ୍ୱରୂପ ପିଲାମାନଙ୍କୁ ଦେଖି ହର୍ଷିତ ହେଉଛନ୍ତି। ବିଶ୍ୱର ଦେଶ ବିଦେଶର ସବୁ ପିଲାମାନେ ସ୍ମୃତି ଦିବସ ପାଳନ କରୁଛନ୍ତି। ଆଜିର ସ୍ମୃତି ଦିବସ ପିଲାମାନଙ୍କୁ ନିଜର ବ୍ରାହ୍ମଣ ଜୀବନର ଅର୍ଥାତ୍ ସମର୍ଥ ଜୀବନର ସ୍ମରଣ କରାଇ ଦେଉଛି, କାହିଁକି ନା ବ୍ରହ୍ମା ବାବାଙ୍କର ଜୀବନ କାହାଣୀ ସହିତ ବ୍ରାହ୍ମଣ ପିଲାମାନଙ୍କର ଜୀବନ କାହାଣୀ ମଧ୍ୟ ଯୋଡ଼ି ହୋଇ ରହିଛି। ନିରାକାର ପିତା ସାକାର ବ୍ରହ୍ମାକୁ ରଚନା କରିବା ସମୟରେ ବ୍ରାହ୍ମଣମାନଙ୍କୁ ମଧ୍ୟ ରଚନା କରିଛନ୍ତି। ସେଥିପାଇଁ ତ ବ୍ରାହ୍ମଣମାନଙ୍କ ଦ୍ୱାରା ଅବିନାଶୀ ଯଜ୍ଞର ରଚନା ହୋଇଛି। ବ୍ରହ୍ମା ବାବା ମଧ୍ୟ ତୁମ ବ୍ରାହ୍ମଣମାନଙ୍କ ସହିତ ସ୍ଥାପନା କାର୍ଯ୍ୟରେ ନିମିତ୍ତ ହୋଇଛନ୍ତି। ତେଣୁ ବ୍ରହ୍ମା ବାବାଙ୍କ ସହିତ ଆଦି ବ୍ରାହ୍ମଣ ଆତ୍ମାମାନଙ୍କର ମଧ୍ୟ ଜୀବନ କାହାଣୀ ଯୋଡ଼ି ହୋଇ ରହିଛି। ଆଦିଦେବ ବ୍ରହ୍ମା ଏବଂ ଆଦି ବ୍ରାହ୍ମଣ ଆତ୍ମାମାନେ ଉଭୟଙ୍କର ମହତ୍ତ୍ୱ ଯଜ୍ଞର ସ୍ଥାପନା କାର୍ଯ୍ୟରେ ରହିଛି। ଅନାଦି ପିତା ଆଦିଦେବ ବ୍ରହ୍ମାଙ୍କ ଦ୍ୱାରା ଆଦି ବ୍ରାହ୍ମଣମାନଙ୍କର ରଚନା କରିଛନ୍ତି ଏବଂ ଆଦି ବ୍ରାହ୍ମଣମାନେ ଅନେକ ବ୍ରାହ୍ମଣମାନଙ୍କର ବୃଦ୍ଧି କରିଛନ୍ତି। ଏହା ହିଁ ହେଉଛି ସ୍ଥାପନାର ତଥା ବ୍ରହ୍ମା ବାବାଙ୍କର କାହାଣୀ, ଯାହାକୁ ଆଜିର ସ୍ମୃତି ଦିବସରେ ବର୍ଣ୍ଣନା କରୁଛ। ଯଦି ସ୍ମୃତି ଦିବସ ବୋଲି କହୁଛ, ତେବେ କେବଳ ବ୍ରହ୍ମା ବାବାଙ୍କୁ ମନେ ପକାଉଛ ନା ବ୍ରହ୍ମା ବାବାଙ୍କ ଦ୍ୱାରା ଶିବ ବାବା ଯେଉଁ ସବୁ ସ୍ମୃତିଗୁଡ଼ିକ ସ୍ମରଣ କରାଇ ଦେଉଛନ୍ତି, ସେଗୁଡ଼ିକୁ ମଧ୍ୟ ତୁମ ସ୍ମୃତିରେ ଆସିଛି। ଆଦି ସମୟଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ କେଉଁ କେଉଁ ସ୍ମୃତିଗୁଡ଼ିକ ସ୍ମରଣ କରାଇ ଦେଇଛନ୍ତି, ସେଗୁଡ଼ିକ ମନେ ଅଛି? ଯଦି ଅମୃତ ବେଳାଠାରୁ ଆରମ୍ଭ କରି ରାତ୍ରି ପର୍ଯ୍ୟନ୍ତ ମଧ୍ୟ ସମସ୍ତ ସ୍ମୃତିକୁ ସମ୍ମୁଖକୁ ଆଣ, ତେବେ କ'ଣ ଗୋଟିଏ ଦିନରେ ଶେଷ ହୋଇପାରିବ? କାରଣ ଲମ୍ବା ଲିଷ୍ଟ ରହିଛି ନା। ଯଦି ସ୍ମୃତି ସପ୍ତାହ ମଧ୍ୟ ପାଳନ କରିବ, ତେବେ ବି ଏହାର ବିସ୍ତାର ବହୁତ ଅଧିକ ହେବ, କାହିଁକି ନା ସେଗୁଡ଼ିକୁ ତ କେବଳ ଶୁଣାଇବାର ନାହିଁ, କିନ୍ତୁ ନିଜେ ହୃଦୟଙ୍ଗମ ମଧ୍ୟ କରୁଛ। ସେଥିପାଇଁ କୁହାଯାଉଛି ସ୍ମୃତି ସ୍ୱରୂପ। ସ୍ୱରୂପ ଅର୍ଥାତ୍ ପ୍ରତ୍ୟେକ ସ୍ମୃତିକୁ ଅନୁଭୂତି କରିବା। ତୁମେମାନେ ସ୍ମୃତି ସ୍ୱରୂପ ହେଉଛ, କିନ୍ତୁ ଭକ୍ତମାନେ କେବଳ ସ୍ମରଣ କରୁଛନ୍ତି। ତେବେ କେଉଁ ସ୍ମୃତିଗୁଡ଼ିକୁ ଅନୁଭବ କରିଛ? ଏହାର ବିସ୍ତାର ତ ବହୁତ ବଡ଼। ଯେପରି ବାବାଙ୍କର ପରିଚୟ ମଧ୍ୟ କେତେ ବଡ଼, କିନ୍ତୁ ତୁମେମାନେ ସାରାଂଶ ରୂପରେ କେବଳ ପାଞ୍ଚଟି କଥା ଆଧାରରେ ପରିଚୟ ଦେଇଦେଇଛ। ସେହିଭଳି ସ୍ମୃତିଗୁଡ଼ିକର ବିସ୍ତାରକୁ ମଧ୍ୟ ପାଞ୍ଚଟି କଥା ଆଧାରରେ ସାରାଂଶ ରୂପରେ ମନେ ପକାଅ ଯେ ଆଦି ସମୟଠାରୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ବାପଦାଦା ଆମମାନଙ୍କୁ କେତେ ସବୁ ନାମଗୁଡ଼ିକୁ ସ୍ମରଣ କରାଇ ଦେଇଛନ୍ତି, ତାହା କେତେ ହୋଇଯିବ। ବିସ୍ତାରର କଥା ନା। ଗୋଟିଏ ଗୋଟିଏ ନାମକୁ ସ୍ମୃତିରେ ଆଣ ଏବଂ ତାର ସ୍ୱରୂପ ହୋଇ ଅନୁଭବ କର। କେବଳ ମୁଖ ଦ୍ୱାରା ପୁନରାବୃତ୍ତି କରିବାର ନାହିଁ, କାରଣ ସ୍ମୃତି ସ୍ୱରୂପ ହେବାର ଆନନ୍ଦ ଅତି ନ୍ୟାରା ଏବଂ ପ୍ୟାରା ଅଟେ, ଅର୍ଥାତ୍ ସ୍ୱତନ୍ତ୍ର ଅଟେ। ଯେପରି ବାବା ତୁମମାନଙ୍କୁ ନୂରେ ରତନ ଅର୍ଥାତ୍ ଜ୍ୟୋତିରୂପକ ରତ୍ନ ନାମରେ ସ୍ମୃତି ଦେଉଛନ୍ତି। ବାବାଙ୍କର ନୟନର ନୂର ଅର୍ଥାତ୍ ଜ୍ୟୋତି। ଜ୍ୟୋତିର ବିଶେଷତା କ'ଣ ରହିଛି? ଜ୍ୟୋତିର କର୍ତ୍ତବ୍ୟ କ'ଣ ରହିଛି? ଜ୍ୟୋତିର ଶକ୍ତି କାହାକୁ କହନ୍ତି? ଏହିଭଳି ଅନୁଭୂତି କର, ଅର୍ଥାତ୍ ସ୍ମୃତି ସ୍ୱରୂପ ହୁଅ। ସେହିଭଳି ପ୍ରତ୍ୟେକ ନାମର ସ୍ମୃତିକୁ ଅନୁଭବ କରିଚାଲ। ଏହା ତ ଏକ ଦୃଷ୍ଟାନ୍ତ ରୂପରେ ଶୁଣାଇ ଦିଆଗଲା। ଏହିଭଳି ଶ୍ରେଷ୍ଠ ସ୍ୱରୂପର ସ୍ମୃତି କେତେ ରହିଛି? ତୁମେ ବ୍ରାହ୍ମଣ ଆତ୍ମାମାନଙ୍କର କେତୋଟି ରୂପ? ଯାହା ବାବାଙ୍କର ରୂପ ତାହା ବ୍ରାହ୍ମଣମାନଙ୍କର ରୂପ। ସେହି ସବୁ ସ୍ୱରୂପଗୁଡ଼ିକୁ ଅନୁଭୂତି କର। ନାମ ରୂପ ଗୁଣର ଅନାଦି ଆଦି ଏବଂ ବର୍ତ୍ତମାନର ବ୍ରାହ୍ମଣ ଜୀବନର ସର୍ବଗୁଣର ସ୍ମୃତି ସ୍ୱରୂପ ହୁଅ। ସେହିପରି କର୍ତ୍ତବ୍ୟର ସ୍ମୃତି ସ୍ୱରୂପ କେତେ ଶ୍ରେଷ୍ଠ କର୍ତ୍ତବ୍ୟ କରିବାର ନିମିତ୍ତ ହୋଇଛ, ସେହି କର୍ତ୍ତବ୍ୟଗୁଡ଼ିକର ସ୍ମୃତିକୁ ଜାଗ୍ରତ କର। ପଞ୍ଚମ କଥା ହେଲା, ବାପଦାଦା ତୁମମାନଙ୍କୁ ଅନାଦି ଏବଂ ଆଦି ଦେଶର ସ୍ମୃତି ଦେଇଛନ୍ତି। ଦେଶର ସ୍ମୃତି ଆସିବା ଦ୍ୱାରା ଘରକୁ ଫେରିବାର ସମର୍ଥି ଆସିଗଲା, ନିଜର ରାଜ୍ୟରେ ରାଜ୍ୟ ଅଧିକାରୀ ହେବାର ସାହସ ଆସିଗଲା ଏବଂ ବର୍ତ୍ତମାନର ସଙ୍ଗମଯୁଗୀ ବ୍ରାହ୍ମଣ ସଂସାରରେ ଖୁସିପୂର୍ଣ୍ଣ ଜୀବନ ବଞ୍ଚିବାର କଳା ମଧ୍ୟ ସ୍ମୃତିରେ ଆସିଗଲା। ତେବେ ବଞ୍ଚିବାର କଳା ତ ଭଲ ଭାବରେ ଜାଣିଗଲଣି ନା? ଦୁନିଆ ତ ମରିବାର କଳାରେ ତୀବ୍ର ଗତିରେ ଆଗକୁ ବଢ଼ି ଚାଲିଛି ଏବଂ ତୁମେ ବ୍ରାହ୍ମଣ ଆତ୍ମାମାନେ ସୁଖମୟ ଖୁସିଭରା ଜୀବନର କଳାରେ ଉଡ଼ିବାରେ ଲାଗିଛ। ତେବେ କେତେ ଅନ୍ତର ହୋଇଗଲା। ତେଣୁ ସ୍ମୃତି ଦିବସ ଅର୍ଥାତ୍ ସର୍ବ ସ୍ମୃତି ଗୁଡ଼ିକର ଆତ୍ମିକ ନିଶାରେ ଅନୁଭବ କରିବା। ଏହି ସ୍ମୃତି ଦିବସରେ ତୁମେମାନେ ଦୁନିଆର ଲୋକମାନଙ୍କ ଭଳି ଏଭଳି ଶବ୍ଦ କହୁନାହ ଯେ ଆମର ବ୍ରହ୍ମା ବାବା ଏହିପରି ଥିଲେ, ସେ ଏହିଭଳି କରିଥିଲେ, ଏହିଭଳି କରିଥିଲେ। ସେମାନେ ଥିଲେ ଥିଲେ ବୋଲି କହିଥାନ୍ତି ଏବଂ ଦୁଃଖର ତରଙ୍ଗ ଖେଳାଇଥାନ୍ତି। କିନ୍ତୁ ତୁମେ ବ୍ରାହ୍ମଣ ମାନଙ୍କର ବିଶେଷତା ହେଲା, ତୁମେ କହୁଛ ଏବେ ମଧ୍ୟ ବାବା ଆମ ସାଥିରେ ଅଛନ୍ତି, ଆମେ ତାଙ୍କର ସଙ୍ଗର ଅନୁଭବ କରୁଛୁ। ତେଣୁ ତୁମମାନଙ୍କ ଭିତରେ ଏହି ବିଶେଷତା ରହିଛି। ତୁମେମାନେ କେବେ ହେଲେ ଏଭଳି କହିବ ନାହିଁ ଯେ ବ୍ରହ୍ମା ବାବା ଚାଲି ଯାଇଛନ୍ତି। ବାବା ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଯେ ସାଥୀ ହୋଇ ରହିବା ଏବଂ ସାଥୀ ହୋଇ ଯିବା, ଯଦି ଆଦି ଆତ୍ମା ମଧ୍ୟ ନିଜର ପ୍ରତିଶ୍ରୁତିକୁ ପାଳନ କରିନପାରିବ, ତେବେ ଆଉ କିଏ କରିପାରିବ? କେବଳ ରୂପ ଏବଂ ସେବା କରିବାର ବିଧିର ପରିବର୍ତ୍ତନ ହୋଇଛି। ତୁମ ସମସ୍ତଙ୍କର ମଧ୍ୟ ଲକ୍ଷ୍ୟ ଅଛି ଫରିସ୍ତାରୁ ଦେବତା ହେବା। ସେହି ଫରିସ୍ତାର ସାମ୍ପୁଲ ହିଁ ବ୍ରହ୍ମା ବାବା ହୋଇଛନ୍ତି। ସବୁ ପିଲାଙ୍କର ପାଳନା ବର୍ତ୍ତମାନ ମଧ୍ୟ ବ୍ରହ୍ମାଙ୍କ ଦ୍ୱାରା ହିଁ ହେଉଛି। ସେଥିପାଇଁ ତ ବ୍ରହ୍ମା କୁମାର ଏବଂ ବ୍ରହ୍ମା କୁମାରୀ ବୋଲି କହୁଛ। ବୁଝିପାରିଲ ସ୍ମୃତି ଦିବସର ମହତ୍ଵ କ'ଣ? ତେବେ ଏହି ସବୁ ସ୍ମୃତି ଗୁଡ଼ିକ ଭିତରେ ସଦାସର୍ବଦା ବୁଡ଼ି ରୁହ। ଏହାକୁ ହିଁ କୁହାଯାଏ ବାବାଙ୍କ ସମାନ ହେବାର ଅନୁଭୂତି କରିବା। ତୁମେ ଆତ୍ମାମାନେ ମଧ୍ୟ ବାବାଙ୍କ ସମାନ ହେବାର ଅନୁଭବ କରିଛ। ଏହି ସମାନ ଶବ୍ଦକୁ ଲୋକମାନେ ସମାନା ଅର୍ଥାତ୍ ମିଶିଯିବା ବା ସମାହିତ ହୋଇଯିବା ବୋଲି କହିଦେଇଛନ୍ତି। ଆତ୍ମା କେବେ ହେଲେ ପରମାତ୍ମାଙ୍କ ଭିତରେ ସମାହିତ ହୋଇଯାଏ ନାହିଁ, କିନ୍ତୁ ପରମାତ୍ମା ପିତାଙ୍କ ସମାନ ହୋଇଯାଏ। ସବୁ ପିଲାମାନେ ନିଜ ନିଜର ନାମ ସହିତ ସ୍ମୃତି ଦିବସର ଶୁଭେଚ୍ଛା ପଠାଇଛନ୍ତି। କେହି କେହି ସନ୍ଦେଶୀ ହୋଇ ପିଲାମାନଙ୍କର ଶୁଭେଚ୍ଛା ନେଇ ଆସିଛନ୍ତି, କିନ୍ତୁ ସମସ୍ତେ କହିଛନ୍ତି ବାପଦାଦାଙ୍କୁ ମୋର ବିଶେଷ ଶୁଭେଚ୍ଛା ଜଣାଇବ। ତେଣୁ ବାପଦାଦା ମଧ୍ୟ ଜଣ ଜଣଙ୍କୁ ଅଲଗା ଅଲଗା ପତ୍ର ଲେଖିବା ପରିବର୍ତ୍ତେ ହୃଦୟ ଭିତରେ ପତ୍ର ଲେଖୁଛନ୍ତି। ପ୍ରତ୍ୟେକଙ୍କ ହୃଦୟର ସ୍ନେହ ବାପଦାଦାଙ୍କର ନୟନରେ ହୃଦୟରେ ସମାହିତ ହୋଇଯାଇଛି ଏବଂ ବର୍ତ୍ତମାନ ମଧ୍ୟ ବିଶେଷ ଭାବରେ ସମାହିତ ହେଉଛି। ବିଶେଷ ଭାବରେ ମନେ ପକାଉଥିବା ଆତ୍ମାମାନଙ୍କୁ ବାପଦାଦା ବର୍ତ୍ତମାନ ମଧ୍ୟ ବିଶେଷ ଭାବରେ ସମ୍ମୁଖରେ ପ୍ରକଟ କରାଇ ଶୁଭେଚ୍ଛା ଜଣାଉଛନ୍ତି। ପ୍ରତ୍ୟେକଙ୍କର ଅନ୍ତରର ଉମଙ୍ଗ ଉତ୍ସାହ, ଆନ୍ତରିକ ବାର୍ତ୍ତାଳାପ, ଅନ୍ତରର ହାଲଚାଲ ଦିଲାରାମ ପିତାଙ୍କ ନିକଟରେ ପହଞ୍ଚି ଯାଇଛି। ବାପଦାଦା ସବୁ ପିଲାଙ୍କୁ ଏହି ସ୍ମୃତି ଦେଉଛନ୍ତି ଯେ ଯଦି ସର୍ବଦା ଆନ୍ତରିକ ରୂପରେ ସାଥିରେ ରହିଥିବ, ସେବାରେ ମଧ୍ୟ ସାଥିରେ ରହିଥିବ ଏବଂ ସ୍ମୃତିରେ ସର୍ବଦା ସାକ୍ଷୀ ହୋଇ ରହିଥିବ, ତେବେ ସର୍ବଦା ମାୟାଜିତ ହେବାର ପତାକା ଉଡ଼ିବାକୁ ଲାଗିବ। ସବୁ ପିଲାଙ୍କର ନଥିଙ୍ଗ ନ୍ୟୁ ଅର୍ଥାତ୍ କିଛି ବି ନୂଆ କଥା ନୁହେଁ। ଏହି ଶିକ୍ଷା ସବୁ ପରିସ୍ଥିତିରେ ସର୍ବଦା ସ୍ମୃତିରେ ରହିଥାଉ। ବ୍ରାହ୍ମଣ ଜୀବନ ଅର୍ଥାତ୍ ପ୍ରଶ୍ନବାଚକ ଚିହ୍ନ ଏବଂ ଆଶ୍ଚର୍ଯ୍ୟ ଚିହ୍ନ ବା ରେଖା ଦେଖାଯାଉନଥିବ। କେତେଥର ଏହିଭଳି ସମାଚାର ମଧ୍ୟ ଶୁଣିଥିବ। ଏହା କିଛି ନୂଆ ସମାଚାର କି ନା? ବ୍ରାହ୍ମଣ ଜୀବନ ଅର୍ଥାତ୍ ସବୁ ପ୍ରକାରର ସମାଚାରକୁ ଶୁଣି କଳ୍ପ ପୂର୍ବର ସ୍ମୃତି ଆଧାରରେ ସମର୍ଥ ସ୍ଥିତିରେ ରହିବା, ଅର୍ଥାତ୍ ଯାହା ହେବାର ଅଛି ତାହା ହେଉଛି। ସେଥିପାଇଁ କ'ଣ ହେବ, କିପରି ହେବ, ଏଭଳି ପ୍ରଶ୍ନ ଉଠିପାରିବ ନାହିଁ। ତୁମେମାନେ ତ ତ୍ରିକାଳଦର୍ଶୀ ଅଟ, ଡ୍ରାମାର ଆଦି ମଧ୍ୟ ଅନ୍ତକୁ ମଧ୍ୟ ଜାଣିଛ, ତେବେ କ'ଣ ବର୍ତ୍ତମାନକୁ ଜାଣିନାହଁ? ବିଚଳିତ ତ ହେଉନାହଁ ନା? ବ୍ରାହ୍ମଣ ଜୀବନରେ ପ୍ରତି ପାଦରେ କଲ୍ୟାଣ ସମାହିତ। ଭୟଭୀତ ହେବାର କୌଣସି କଥା ନାହିଁ। ତୁମମାନଙ୍କର କର୍ତ୍ତବ୍ୟ ହେଲା ନିଜର ଶାନ୍ତିର ଶକ୍ତି ଦ୍ୱାରା ଅଶାନ୍ତ ଆତ୍ମାମାନଙ୍କୁ ଶାନ୍ତିର କିରଣ ଦେବା। ସେମାନେ ମଧ୍ୟ ତୁମର ଭାଇ ଭଉଣୀ ଅଟନ୍ତି। ତେଣୁ ନିଜର ଈଶ୍ୱରୀୟ ପରିବାର ହିସାବରେ ସହଯୋଗୀ ହୁଅ। ସେଠାରେ ଯୁଦ୍ଧ ଯେଉଁଭଳି ତୀବ୍ର ଗତିରେ ଚାଲିଛି, ସେହିଭଳି ତୁମେ ଯୋଗୀ ଆତ୍ମାମାନଙ୍କର ଯୋଗ ମଧ୍ୟ ସେମାନଙ୍କୁ ଶାନ୍ତିରେ ସହଯୋଗ ଦେବ। ସେଥିପାଇଁ ଆହୁରି ଅଧିକ ବିଶେଷ ସମୟ ବାହାର କରି ସେମାନଙ୍କୁ ଶାନ୍ତିର ସହଯୋଗ ଦିଅ। ଏହା ହିଁ ହେଉଛି ତୁମେ ବ୍ରାହ୍ମଣ ଆତ୍ମାମାନଙ୍କର ବିଶେଷ କର୍ତ୍ତବ୍ୟ।
ଆଚ୍ଛା, ସମସ୍ତ ସ୍ମୃତି ସ୍ୱରୂପ ଶ୍ରେଷ୍ଠ ଆତ୍ମାମାନଙ୍କୁ ସର୍ବଦା ବାବାଙ୍କ ସମାନ ହେବାର ଲକ୍ଷ୍ୟ ଏବଂ ଲକ୍ଷଣକୁ ଧାରଣ କରୁଥିବା ଆତ୍ମାମାନଙ୍କୁ ବାପଦାଦା ବିଶେଷ ଭାବରେ ୟାଦ ପ୍ୟାର ଦେଉଛନ୍ତି। ବରଦାନ, ସର୍ବସମ୍ପତ୍ତିରେ ସମ୍ପନ୍ନ ହୋଇ ସବୁ ସମୟରେ ସେବାରେ ବ୍ୟସ୍ତ ରହୁଥିବା ବିଶ୍ୱ କଲ୍ୟାଣକାରୀ ହୁଅ। ବିଶ୍ୱ କଲ୍ୟାଣର ନିମିତ୍ତ ହୋଇଥିବା ଆତ୍ମା ପ୍ରଥମେ ନିଜେ ସର୍ବସମ୍ପତ୍ତିରେ ସମ୍ପନ୍ନ ହୋଇଥିବ। ଯଦି ଜ୍ଞାନରୂପୀ ସମ୍ପତ୍ତି ଅଛି, ତେବେ ସେଥିରେ ମଧ୍ୟ ସମ୍ପୂର୍ଣ୍ଣ ଜ୍ଞାନ ରହିବା ଦରକାର। କୌଣସି ପ୍ରକାରର କମି ରହିବା ଉଚିତ ନୁହେଁ, ତେବେ କୁହାଯିବ ଭରପୁର। କାହା କାହା ପାଖରେ ସମ୍ପତ୍ତି ଭରପୁର ମାତ୍ରାରେ ଥିଲେ ମଧ୍ୟ ସମୟ ଅନୁସାରେ କାର୍ଯ୍ୟରେ ଲଗାଇ ପାରନ୍ତି ନାହିଁ, ସମୟ ବିତିଯିବା ପରେ ଭାବନ୍ତି, ତେବେ ସେମାନଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଜ୍ଞାନୀ କୁହାଯିବ ନାହିଁ। ତେଣୁ ବିଶ୍ୱ କଲ୍ୟାଣକାରୀ ଆତ୍ମାମାନେ ମନ, ବାଣୀ, କର୍ମରେ ତଥା ସମ୍ବନ୍ଧ ସମ୍ପର୍କରେ ସବୁ ସମୟରେ ସେବାରେ ବ୍ୟସ୍ତ ରହିଥାନ୍ତି। ସ୍ଲୋଗାନ, ଯଦି ଜ୍ଞାନ ଏବଂ ଯୋଗକୁ ନିଜର ସ୍ୱଭାବରେ ପରିଣତ କରିଦେବ, ତେବେ ପ୍ରତ୍ୟେକ କର୍ମ ସ୍ୱାଭାବିକ ଭାବରେ ଶ୍ରେଷ୍ଠ ଏବଂ ଯୁକ୍ତିଯୁକ୍ତ ହୋଇଯିବ। ଓମ୍ ଶାନ୍ତି।